ଜୟ ହିନ୍ଦ ଫ୍ରେଣ୍ଡ, ସମସ୍ତଙ୍କୁ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କ ପାଇଁ ବହୁତ ସାରା ବହୁତ ସାରା ଗୁଡ୍ ନ୍ୟୁଜ୍ ବାରମ୍ବାର ଆସିବାରେ ଲାଗି ପଡ଼ିଛି। ଆପଣମାନେ ଦେଖିଥିବେ, ଜବ୍ ଉପରେ ଜବ୍, ଜବ୍ ଉପରେ ଜବ୍, ଜବ୍ ଉପରେ ଜବ୍ ବାହାରିବାରେ ଲାଗି ଚାଲିଛି। ଏବଂ ଆପଣମାନଙ୍କ ଭିତରୁ ଯେଉଁମାନେ ଚାଲାକିଆ ପିଲା ଥିବେ, ଯଦି ଗୋଟେ ଥର ଟ୍ରାଏ କରିବେ ନା, ଆପଣମାନଙ୍କ ହାତରେ ବହୁତ ସାରା ଚାକିରି ଥିବ। ତ ଭାଇ, ଆପଣମାନେ ଠିକ୍ ଶୁଣୁଛନ୍ତି। ଆପଣମାନେ ଯଦି ଗୋଟେ ଥର ଟ୍ରାଏ କରିବେ, ତାହେଲେ ଆପଣମାନଙ୍କ ହାତରେ ବହୁତ ସାରା ଚାକିରି ଥିବ। ତ ସେଇଥିପାଇଁ ଆପଣମାନେ ଭଲ ଭାବରେ ପ୍ଲାନିଂ କରିକି ଭଲ ଭାବରେ ପ୍ରିପାରେସନ୍ କରିବା ଦରକାର। ତ ସେଇ ଉପରେ ଆଲୋଚନା କରିବା। ତ ଯେଉଁମାନେ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଅଲ୍ କରିବେ। ଟେଲିଗ୍ରାମରେ ଯଦି ଜଏନ୍ ହେଇନାହାନ୍ତି, ଟେଲିଗ୍ରାମରେ ଆପଣମାନେ ଯାଇକି ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମରେ ସବୁ ପ୍ରକାର PDF ଆପଣମାନେ ପାଇପାରିବେ, ବହୁତ ସାରା ବୁକ୍ର PDF। ତ ଟେଲିଗ୍ରାମରେ ଆପଣମାନେ ଯିବେ, KR Biswajit search କରିକି ମଧ୍ୟ ଜଏନ୍ ହେଇପାରିବେ। ନଚେତ୍ ଆପଣମାନେ ଡେସ୍କ୍ରିପସନରେ ଆପଣମାନଙ୍କର ଟେଲିଗ୍ରାମର ଲିଙ୍କ୍ ମଧ୍ୟ ଦେଇଦେଇଛି, ହ୍ୱାଟ୍ସଆପ୍ ଚ୍ୟାନେଲର ମଧ୍ୟ ଲିଙ୍କ୍ ଦେଇଦେଇଛି, ଆପଣମାନେ ଜଏନ୍ ହେଇପାରିବେ। ତା ସହିତ ଇନଷ୍ଟାଗ୍ରାମରେ ମଧ୍ୟ ଯାଇକି ଜଏନ୍ ହେଇକି ମଧ୍ୟ ଯେକୌଣସି ଡାଉଟ୍ ଥିଲେ ମଧ୍ୟ ପଚାରି ପାରିବେ। ତ ଦେଖନ୍ତୁ ଭାଇ, ଆଜିକା ଡେଟ୍ରେ ପିଲା କିଛି ଦିନ ପୂର୍ବରୁ କହୁଥିଲେ ଯେ ଭାଇ, ଗୋଟେ ବି ଜବ୍ ବାହାରୁନି, ଆପଣ ଖାଲି ଅଯଥାରେ ଭିଡ଼ିଓ ବନାଉଛନ୍ତି। ତ ଭାଇ ଦେଖ, ଆଜିକା ଡେଟ୍ରେ ଆପଣମାନଙ୍କ ହାତରେ ବହୁତ ସାରା ଚାକିରି ଅଛି। ଯିଏ ଆକ୍ଚୁଆଲି ଫର୍ମ ପକେଇଥିବେ, ଦେଖନ୍ତୁ, ଅଧା ପିଲା ଯେଉଁମାନେ ବି ଫର୍ମ ଆପ୍ଲାଏ କରିଛନ୍ତି, ଏସ୍ଆଇରେ ଯେଉଁମାନେ ଏକ୍ଜାମ୍ ଦେବେ, ତା ସହିତ ଆପଣମାନେ ଜାଣିଥିବେ ଫାୟାରମ୍ୟାନ୍ର ରିଟିନ୍ ଏକ୍ଜାମ୍ 27 ତାରିଖରେ ଅଛି। ତାପରେ ଫାୟାରମ୍ୟାନ୍ରେ ରିଟିନ୍ ଏକ୍ଜାମ୍ ଦେବେ। ତାପରେ ଯେଉଁ ପିଲାମାନେ ଫରେଷ୍ଟ ଗାର୍ଡ଼ରେ ଫର୍ମ ଆପ୍ଲାଏ କରୁଛନ୍ତି, ଏବେ ଫର୍ମ ମଧ୍ୟ ପଡ଼ୁଛି, ତାର ରେଜିଷ୍ଟ୍ରେସନ୍ ଡେଟ୍ ମଧ୍ୟ 27 ତାରିଖକୁ ଘୁଞ୍ଚେଇ ଦେଇଛି ଏବଂ 29 ତାରିଖ ପର୍ଯ୍ୟନ୍ତ ଆପଣମାନେ ଫର୍ମ ଆପ୍ଲାଏ କରିପାରିବେ। ତ ଆପଣମାନେ ଯେଉଁମାନେ କରିନାହାନ୍ତି, ଆପ୍ଲାଏ କରିଦିଅନ୍ତୁ। ତା ସହିତ ଦେଖନ୍ତୁ, ପୁଣି SSC GD ଆପଣମାନଙ୍କର ବାହାରି ପଡ଼ିଛି। ତ ଆପଣମାନଙ୍କ ହାତରେ ଫାୟାରମ୍ୟାନ୍ ହେଇଗଲା, ଏସ୍ଆଇ ହେଇଗଲା, ଫରେଷ୍ଟ ଗାର୍ଡ଼ ହେଇଗଲା, ତାପରେ ଏବେ SSC ତରଫରୁ ଆପଣମାନଙ୍କର SSC GD ପୁଣି ବାହାରି ପଡ଼ୁଛି। ତାପରେ ଦେଖନ୍ତୁ, ଆପଣମାନଙ୍କର କେଉଁ ମୁହୂର୍ତ୍ତରେ ବି IRB ଏବଂ OSAP ଆସିପାରେ। ଏଇ ରିସେଣ୍ଟ ଆପଣମାନେ ଦେଖନ୍ତୁ, ମାସେରୁ ଦେଢ଼ ମାସ ଭିତରେ ଦେଖନ୍ତୁ, IRB OSAP ଆସିବାର ଚାନ୍ସେସ୍ ବହୁତ ଅଛି। ତା ସହିତ ପୁଣି 2024ରେ ଆପଣମାନଙ୍କର ଦେଖନ୍ତୁ, ଯେଉଁଥିରେ ଆପଣମାନେ ଡିସେମ୍ବରରେ ଆପଣମାନେ ଦେଖିପାରିବେ ARI, RI, ଅମିନ, SFS, ଯେଉଁଟାକି ଘୁଞ୍ଚେଇ ଘୁଞ୍ଚେଇ ନେଉଛି OSSSC, କିନ୍ତୁ ସେଇଟା ବି ଆପଣମାନଙ୍କର ବାହାରିଯିବ। ଯଦି ଡିସେମ୍ବରରେ ବି ନ ବାହାରୁଛି, ଜାନୁଆରୀ ଭିତରେ ତ ଆପଣଙ୍କର କନଫର୍ମ ସେଇଟା ବି ବାହାରିବ। ତାମାନେ ଆପଣଙ୍କ ହାତରେ କେତେ ଚାକିରି ରହିଲା? 2024ରେ ପୁଣି ଆଉ ଥରେ SSC GD ଆସୁଛି। ତା ସହିତ RPFର ଆସିବାର ଚାନ୍ସେସ୍ ରହୁଛି, PMT driver ମଧ୍ୟ ଚାନ୍ସେସ୍ ରହୁଛି। ତାମାନେ ଦେଖନ୍ତୁ, ଆପଣଙ୍କ ହାତରେ କେତେ ସାରା ଚାକିରି ରହିଛି। କିନ୍ତୁ ଆଜିକା ଡେଟ୍ରେ ଫାୟାରମ୍ୟାନ୍ ହେଇଗଲା, SI ହେଇଗଲା, ଫରେଷ୍ଟ ଗାର୍ଡ଼ ହେଇଗଲା, ଫରେଷ୍ଟର ହେଇଗଲା, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ହେଇଗଲା, SSC GD ହେଇଗଲା, ତ ଏତିକି ଚାକିରି ତ ବାହାରିକି ଅଛି। ଆପଣମାନେ ଏବେ ଫର୍ମ ପକାଉଛନ୍ତି, ଆପଣମାନଙ୍କୁ ବିଲକୁଲ ଟାଇମ୍ ମିଳିବନି ଯଦି ଆପଣମାନେ ଭଲ ଭାବରେ ପ୍ରିପାରେସନ୍ କରୁଛନ୍ତି। ଦେଖନ୍ତୁ, ଗୋଟେ ଚାକିରି ଆପଣମାନେ ପ୍ରଥମେ ଫାୟାରମ୍ୟାନ୍ରେ ରିଟିନ୍ ଏକ୍ଜାମ୍ ଦେଲେ, ତାପରେ ଫରେଷ୍ଟ ଗାର୍ଡ଼ ଦେବେ, ତାପରେ ପୁଣି ଆପଣମାନଙ୍କର SSC GD ଦେବେ, ତାପରେ ପୁଣି IRB OSAP ବାହାରିଲେ ସେଇଟାର ପୁଣି ରିଟିନ୍ ଏକ୍ଜାମ୍ ଦେବେ। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା ଯେ ଯେତେ ସାରା ଚାକିରି ବାହାରୁଛି, ଏଇ ସବୁ ଚାକିରିରେ ଆପଣମାନଙ୍କର ପ୍ରଥମେ ରିଟିନ୍ ଟେଷ୍ଟ କରାଯାଉଛି, ତାପରେ ଫିଜିକାଲ କରାଯାଉଛି। ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ସାରା ପିଲା କହିବେ ଯେ ଭାଇ, ଯେଉଁଟାକି ଯେଉଁମାନେ ଫିଜିକାଲ ଭଲ କରୁଥିଲେ, ସେଇମାନେ କହିବେ ଯେ ଭାଇ, ଆମ ପାଇଁ ଭଲ ହେଲା ନାହିଁ। କିନ୍ତୁ ଭାଇ ଦେଖନ୍ତୁ, ଯାହା ଗଭର୍ଣ୍ଣମେଣ୍ଟ କରୁଛି ଆମେ ତାକୁ ଚେଞ୍ଜ କରିପାରିବା ନାହିଁ। କିନ୍ତୁ ଯେଉଁଟା କରିଛି ସେଇଟାକୁ କେମିତି ଆମେ ଭଲ ଭାବରେ ପ୍ରିପାରେସନ୍ କରିକି ଚାକିରି ପାଇବା, ସେଇ ଉପରେ ଧ୍ୟାନ ଦେବା ନିହାତି ଦରକାର। ଅଲଗା କଥା ଚିନ୍ତା କରି କୌଣସି ଫାଇଦା ନାହିଁ। ତ ଏଇଥିରେ ଆପଣମାନଙ୍କ ପାଇଁ ଫାଇଦା ହେଲା ଏଇଟା ଯେ ଯେହେତୁ ପ୍ରଥମେ ସବୁଥିରେ ଆପଣମାନଙ୍କର ରିଟିନ୍ ଏକ୍ଜାମ୍ କରିଛି, ଯଦି ଆପଣମାନେ ଭଲ ଭାବରେ ଗୋଟେ ଚାକିରି ପାଇଁ ପ୍ରିପାରେସନ୍ କରୁଛନ୍ତି, ଯଦି ଆପଣମାନେ ଭଲ ଭାବରେ ଗୋଟେ ମନେକର ଫାୟାରମ୍ୟାନ୍ ପାଇଁ ଯଦି ଆପଣମାନେ ଭଲ ଭାବରେ ପ୍ରିପାରେସନ୍ କରିଛନ୍ତି, ସେଇ ପାଠ ଯାହା ପଢ଼ିଛନ୍ତି, ସେଇ ଭାଇ ଆପଣମାନଙ୍କର ଓଡ଼ିଆ ଗ୍ରାମାର, ସେଇ GK, ସେଇ ରିଜନିଂ, ସେଇ ମ୍ୟାଥ୍, ସେଇ ଇଂଲିଶ ଯାହା ପଢ଼ିଛନ୍ତି, ସେଇଟା ଆପଣମାନଙ୍କର ଫରେଷ୍ଟ ଗାର୍ଡ଼ରେ ସେଇ ଟାଇପ୍ର ହିଁ କୋଶ୍ଚିନ୍ ଆସିବ। ତାପରେ ଆପଣଙ୍କର SSC GDରେ କ'ଣ ରିଜନିଂ କ'ଣ ଚେଞ୍ଜ ହେଇଯିବ କି, ମ୍ୟାଥ୍ ଚେଞ୍ଜ ହେଇଯିବ କି, ଇଂଲିଶ ଗ୍ରାମାର ଚେଞ୍ଜ ହେଇଯିବ କି? ନୁହଁ, ଏଇସବୁ ସେଇ ସେମ୍ ପାଠ। ଯଦି ଥରେ ଆପଣମାନେ ଗୋଟେ ଚାକିରି ପାଇଁ ପ୍ରିପାରେସନ୍ କରୁଛନ୍ତି, ତାହେଲେ ଆପଣମାନେ ଫରେଷ୍ଟ ଗାର୍ଡ଼ ଦେଇପାରିବେ, ତାପରେ ପୁଣି SSC GD ଦେଇପାରିବେ। IRB OSAPରେ ସେଇ ସେମ୍ ଟାଇପ୍ର କୋଶ୍ଚିନ୍, PMT ଡ୍ରାଇଭରରେ ସେଇ ସେମ୍ ଟାଇପ୍ର କୋଶ୍ଚିନ୍, ଏକ୍ସାଇଜ୍ କନେଷ୍ଟବଳ ସେଇ ସେମ୍ ଟାଇପ୍ର କୋଶ୍ଚିନ୍, RPFରେ ସେଇ ସେମ୍ ଟାଇପ୍ର କୋଶ୍ଚିନ୍। ପାଠ ତ ଭାଇ ସେଇ ସେମ୍ ନା। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରିରେ କିଛି କିଛି ଚେଞ୍ଜେସ୍ ହେଇପାରେ, କିନ୍ତୁ ବାକି ସବୁ ସେଇ ସେମ୍ ହିଁ ରହିବ। ତ ସେଇଥିପାଇଁ ଆପଣମାନେ ଯଦି ଗୋଟେ ଚାକିରି ପାଇଁ ପ୍ରିପାରେସନ୍ କରୁଛନ୍ତି, ଆଗାମୀ ଦିନରେ ଆପଣମାନଙ୍କର ଯେତେ ସାରା ଚାକିରି ଆସିବ, ସବୁଥିରେ ଆପଣମାନଙ୍କର ଆସାନ ହେଇଯିବ, କାହିଁକିନା ସେଇ ସେମ୍ ପାଠ ହିଁ ରହିବ। ଆପଣମାନଙ୍କୁ କମ୍ ପରିଶ୍ରମ କଲେ ସୁଦ୍ଧା ଆପଣମାନେ ଚାକିରି ପାଇପାରିବେ ଏବଂ ଆପଣଙ୍କ ହାତରେ ଏବେ କମ୍ ସେ କମ୍ 5-7ଟା ଚାକିରି ପଡ଼ିଛି। ତ ସେଥିପାଇଁ ଆପଣ ଗୋଟେ ଚାକିରିକୁ ଭଲ ଭାବରେ ପ୍ରିପାରେସନ୍ କରୁଛନ୍ତି, ଆଗାମୀ ଦିନରେ ଆପଣମାନଙ୍କର ଯେତେ ସାରା ଚାକିରି ଆସିବ, ସବୁ ଚାକିରିରେ ଆପଣମାନେ ଭଲ କରିପାରିବେ। ତ ସେଇଥିପାଇଁ ମୁଁ ଆପଣମାନଙ୍କୁ ନିହାତି କହିବି ଯେ ଭାଇ, ଭଲ ଭାବରେ ପ୍ରିପାରେସନ୍ କରନ୍ତୁ। ଗୋଟେ ଚାକିରି ପାଇଁ ଯଦି ଆପଣମାନେ ପ୍ରିପାରେସନ୍ କରୁଛୁ, ଏଇଥିରେ ବହୁତ ସାରା ଚାଲାକିଆ ପିଲା ଥିବେ, ଯେଉଁମାନେ ଦେଖିବେ ଏଇ ଯେଉଁ ଗୋଟେ ଚାକିରି, ଆପଣମାନେ ଯେଉଁମାନେ ଭାବୁଛନ୍ତି ଗୋଟେ ଚାକିରି ପାଉନୁ ପାଉନୁ ପାଉନୁ, ତ ସେଇମାନେ ଦେଖିବେ ଭାଇ, ଗୋଟେ ଗୋଟେ ପିଲାମାନଙ୍କ ହାତରେ ଦୁଇଟା ତିନିଟା ଚାକିରିର ଅପସନ୍ ଥିବ।
ଯଦି ସେଇ ପିଲା ଭଲ ଭାବରେ ପ୍ରିପାରେସନ୍, ଯେଉଁମାନେ ଚାଲାକିଆ ପିଲା ଭଲ ଭାବରେ ପ୍ରିପାରେସନ୍ କରୁଛନ୍ତି, ତାଙ୍କ ହାତରେ ଫାୟାରମ୍ୟାନ୍ ଥିବ, ତାଙ୍କ ହାତରେ ଫରେଷ୍ଟ ଗାର୍ଡ଼ ଥିବ, ତାଙ୍କ ହାତରେ SSC GD ଥିବ, ତାଙ୍କ ହାତରେ IRB OSAP ଥିବ, ସବୁ ଚାକିରି ଆପଣମାନଙ୍କ ପାଇଁ ଆସାନ ହେଇଯିବ। ତ ସେଇଥିପାଇଁ ଦେଖନ୍ତୁ, ପ୍ରଥମେ ଗୋଟେ ଥର ଆପଣମାନେ ପୁରା ବେସିକ୍ ଜିନିଷ ଭଲ ଭାବରେ ଆପଣମାନେ ଯାଇକି ପଢ଼ନ୍ତୁ। ରିଟିନ୍ ନ ପଢ଼ିଲେ ଆପଣମାନଙ୍କର କିଛି ହେବ ନାହିଁ। ଯେଉଁ ପିଲାମାନେ କହୁଥିଲେ ଯେ ଭାଇ, ଆମର ଫିଜିକାଲ ବାଲା, ଆମେ ଫିଜିକାଲ ଭଲ କରୁଛୁ କିନ୍ତୁ ରିଟିନ୍ ହେଉନି, ତ ଭାଇ କ'ଣ କରିବା? ଯେଉଁଟା ଆମ ହାତରେ ଏବେ ଆଉ କିଛି ନାହିଁ, କେବେ ଏବେ ହିଁ ଆପଣମାନଙ୍କ ହାତରେ ଅଛି, କେବଳ ରିଟିନ୍ ଆପଣମାନଙ୍କୁ କ୍ଲିୟର କରିବା ପାଇଁ ପଡ଼ିବ। ଆଉ ଆପଣମାନେ ଯାଆନ୍ତୁ, ଯେଉଁ ପିଲାମାନଙ୍କୁ କିଛି ହେଉନାହିଁ, ବିଲକୁଲ ଏପଟ ସେପଟ ଦେଖିବାର କିଛି ନାହିଁ ଭାଇ। ଆଜି ଗଲେ ଆପଣମାନେ ମନେକର ଓଡ଼ିଆ ଗ୍ରାମାର ଗୋଟେ ପଢ଼ୁଛନ୍ତି, ଆଜି ମନେକର ସନ୍ଧି ବିଚ୍ଛେଦ ଖୋଲିକି ବହି ବସି ପଡ଼ିଲେ, ସନ୍ଧି ବିଚ୍ଛେଦରେ ଯେତେ କ୍ୱେଶ୍ଚିନ୍ ଅଛି ଆପଣମାନେ ପଢ଼ି ଚାଲନ୍ତୁ, ପଢ଼ି ଚାଲନ୍ତୁ। ତାପରେ ପୁଣି ଆପଣମାନେ ଦେଖିବେ, ପୁଣି ନେକ୍ସଟ ଗୋଟେ ଆପଣମାନେ ବର୍ଣ୍ଣ ଉପରେ ଟପିକ୍ ନେଇକି ଯିବେ, ପୁଣି ଯେତେ ସାରା ଟପିକ୍ ଗୋଟେ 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 ଟପିକ୍ ଆପଣମାନେ ଲେଖି ଲେଖି ଦିଅନ୍ତୁ। ପ୍ରଥମେ ଭାଇ ମୁଁ ଓଡ଼ିଆ ଗ୍ରାମାର ଷ୍ଟାର୍ଟ କଲି, ଓଡ଼ିଆ ଗ୍ରାମାରରେ ଏଇ ଟପିକ୍ଟା କ୍ଲିୟର କଲି, ନେକ୍ସଟ ଏଇ ଟପିକ୍ କ୍ଲିୟର କରିବି, ନେକ୍ସଟ ଏଇ ଟପିକ୍ କ୍ଲିୟର କରିବି। ସବୁ ଟପିକ୍ ୱାଇଜ୍ ମୁଁ ଆପଣମାନଙ୍କୁ ଭିଡ଼ିଓ ମଧ୍ୟ ବନେଇକି ଦେଇଛି। ଆପଣମାନେ Odisha Police syllabus by KR Biswajit search କରିଦେବେ, ସେଇଠି ଆପଣମାନଙ୍କୁ ଟପିକ୍ ୱାଇଜ୍ ଦେଇଛି। ମୁଁ PDF ମଧ୍ୟ ଟେଲିଗ୍ରାମରେ ଛାଡ଼ି ଦେଇଛି, ଆପଣମାନେ ସେଇଟା ଲେଖିଦିଅନ୍ତୁ ଆଉ ଗୋଟେ ଗୋଟେ ଟପିକ୍କୁ ଡେଲି ପଢ଼ନ୍ତୁ, ୟୁଟ୍ୟୁବରେ ସର୍ଚ୍ଚ କରିଦିଅନ୍ତୁ। ଓଡ଼ିଆ ଗ୍ରାମାର ଆପଣମାନେ ବହୁତ ସାର୍ ଅଛନ୍ତି ଯେଉଁମାନେ ଭଲ ପଢ଼େଇଛନ୍ତି, ଆପଣମାନେ ଦେଖିଦେବେ, ୟୁଟ୍ୟୁବରୁ ଦେଖିବେ, ବହିରୁ ଦେଖିବେ। ବାକି ଏବେ ସମୟ ଦେବା ପାଇଁ ପଡ଼ିବ ଆପଣମାନଙ୍କୁ, ବିନା ଟାଇମ୍ ଦେଲେ କିଛି ହେବନି ଭାଇ। ଯଦି ରିଲ୍ସ ଦେଖିଲେ ଚାକିରି କରିପାରିବେନି। ଆଉ ଯେଉଁ ପିଲାମାନେ ଭଲ ଭାବରେ ପ୍ରିପାରେସନ୍ କରୁଛନ୍ତି, ଗୋଟେ ଚାକିରି ଯଦି ପାଇଁ ପ୍ରିପାରେସନ୍ ଭଲରେ ଥରେ ଖାଲି ଗୋଟେ ଚାକିରି ପାଇଁ ଥରେ ଖାଲି ଭଲ ଭାବରେ ପ୍ରିପାରେସନ୍ କରିଦିଅନ୍ତୁ ନା, ଆଗକୁ ଆଗାମୀ ଆପଣଙ୍କର ଯେତେ ସାରା ଚାକିରି ଆସୁଛି, ଯେଉଁ 5 7ଟା ଚାକିରି, ଆପଣମାନେ ଏବେ ସିନା ଭାବୁଛନ୍ତି ଭାଇ ମୋ ହାତରେ ଗୋଟେ ଚାକିରି ନାହିଁ, କିନ୍ତୁ ଦିନ ଆସିଯିବ ଆପଣମାନଙ୍କ ହାତରେ 2ଟା, 3ଟା, 4ଟା ଚାକିରି ପଡ଼ିଥିବ। ତ ସେଇଥିପାଇଁ ଭାଇ ଥରେ ପ୍ରିପାରେସନ୍ ଭଲ ଭାବରେ କର, ପୁରା ସିଲାବସ୍କୁ ଭଲ ଭାବରେ ବେସିକ୍ ଜିନିଷ ଆପଣମାନଙ୍କର ଫଣ୍ଡାମେଣ୍ଟାଲ କ୍ଲିୟର କର। ତାପରେ ଦେଖିବ ଆପଣମାନେ ଆଗାମୀ ଦିନରେ ଆପଣମାନଙ୍କୁ ଆସାନ ହେଇଯିବ। ଆପଣମାନେ ଭାବିବେ ଯେ ମୁଁ କେଉଁ ଚାକିରି କରିବି ଭାଇ, ଫରେଷ୍ଟ ଗାର୍ଡ଼ କରିବି ନା IRB OSAP କରିବି ନା SSC GD ଯିବି, କେଉଁ ଚାକିରିରେ ଯିବି ବୋଲିକି ଆପଣମାନେ ମେସେଜ୍ କରିବେ ଯେ ଭାଇ ମୁଁ କେଉଁ ଚାକିରିରେ ଗଲେ ଭଲ ହେବ। ତ ସେଇଥିପାଇଁ ଆପଣମାନେ ପ୍ରିପାରେସନ୍ ଭଲ ଭାବରେ କରନ୍ତୁ, ସିଲାବସ୍ ଟିକେ ଭଲ ଭାବରେ କ୍ଲିୟର କରନ୍ତୁ। ତା ସହିତ ମୁଁ କହିବି ଫିଜିକାଲ୍ ପାଇଁ ମଧ୍ୟ ଧ୍ୟାନ ଦିଅନ୍ତୁ। ଫିଜିକାଲ୍ ମଧ୍ୟ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି, କାହିଁକିନା ଯେଉଁ ପିଲାମାନଙ୍କର ଫିଜିକାଲ୍ ହେଉନାହିଁ, ଫିଜିକାଲ୍ ନିହାତି ଆପଣମାନେ ଦେଖନ୍ତୁ, କାହିଁକିନା ଫିଜିକାଲ୍ ବି ଆପଣମାନଙ୍କ ପାଇଁ ହାର୍ଡ଼ ଲାଗିବ। ଯେଉଁ ପିଲାମାନେ କେବେ ମନେକର ରନିଂ କରିନଥିବେ, ସେଇ ପିଲାମାନଙ୍କ ପାଇଁ ବି ହାର୍ଡ଼ ଲାଗିବ। ତ ସେଇଥିପାଇଁ ଆପଣମାନେ ଫିଜିକାଲ୍ ସକାଳୁ ଟିକେ ଟିକେ ଯାଆନ୍ତୁ, ଅଧ ଅଧ ଘଣ୍ଟା ରନିଂ କରନ୍ତୁ। ଆଗାମୀ ଦିନରେ ଆପଣମାନଙ୍କର ବହୁତ ସାରା ଚାକିରି ଆସିବ, ଯେଉଁଗୁଡ଼ିକ ଆପଣମାନଙ୍କୁ ସିରିଏଲି ଆପଣମାନଙ୍କୁ କହିଲି। ଫାୟାରମ୍ୟାନ୍ ଏବେ ଆପଣମାନଙ୍କର ରିଟିନ୍ ଏକ୍ଜାମ୍ ଦେବେ, ଫରେଷ୍ଟ ଗାର୍ଡ଼ ତାପରେ ନେକ୍ସଟ ଆପଣମାନଙ୍କର ରିଟିନ୍ ଏକ୍ଜାମ୍ ହେଇଯିବ। ତାପରେ ଆପଣମାନଙ୍କର SSC GDରେ ଏବେ ଯେଉଁ ବାହାରିଛି ଆପଣମାନଙ୍କର 26,000 ପୋଷ୍ଟ, ତାର ରିଟିନ୍ ଏକ୍ଜାମ୍ ହେଇଯିବ। ତାପରେ ଆପଣମାନଙ୍କୁ ପୁଣି 2024ରେ ଆଉ ଥରେ SSC GD ଦେଖିପାରିବେ। ତାପରେ IRB OSAP ଆପଣମାନଙ୍କର କେଉଁ ମୁହୂର୍ତ୍ତରେ ବି ଆସିପାରେ। ତାହା ସହିତ ଯେଉଁଗୁଡ଼ାକ ଏବେ ଯେଉଁ ରହିଛି PMT driver ଆଉ ବାକି ଏକ୍ସାଇଜ୍ କନେଷ୍ଟବଳ, ଏଇ ସବୁ ଗୁଡ଼ିକ ଆସିବାର ଚାନ୍ସେସ୍ ମଧ୍ୟ ବହୁତ ରହିଛି। କିନ୍ତୁ ଆପଣମାନଙ୍କ ହାତ ମୁଠାରେ ଏତେ ସାରା ଚାକିରି ରହିଛି। ତ ଆପଣମାନେ ଥରେ ଭଲ ଭାବରେ ପ୍ରିପାରେସନ୍ କରନ୍ତୁ, ଦେଖିବେ ଆଗାମୀ ଦିନରେ ଆପଣଙ୍କ ହାତରେ ବହୁତ ସାରା ଚାକିରି ଥିବ। ଯଦି କୌଣସି ଚାକିରିକୁ ନେଇକି ଆପଣମାନଙ୍କର ଡାଉଟ୍ ରହୁଛି, ଆପଣମାନେ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରନ୍ତୁ, ମୁଁ ସେଇ ରିଲେଟେଡ଼୍ରେ ମଧ୍ୟ ଭିଡ଼ିଓ ନେଇକି ଆସିବି। ଯଦି କୌଣସି ଚାକିରି ବିଷୟରେ ଆପଣମାନେ ଜାଣିନାହାନ୍ତି ମଧ୍ୟ କମେଣ୍ଟ କରିପାରିବେ। ତ ଭିଡ଼ିଓଟି ଆଜି ପାଇଁ ଏତିକି। ସମସ୍ତଙ୍କୁ ଭିଡ଼ିଓ ଟିକେ ସେୟାର କରିଦେବେ। ରହିଲି, ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।